ପୋଲ୍ ଖୋଲିବେ ସିଙ୍ଗର ଶ୍ରେୟା ମିଶ୍ର। ଆଜି ପୁରୀରେ ଏକ ହୋଟେଲରେ ପ୍ରେସମିଟ୍ କରି ଗଣମାଧ୍ୟମ ଆଗରେ ତଥ୍ୟ ପ୍ରମାଣ ସହିତ ସବୁ ତଥ୍ୟ ରଖିବେ ଶ୍ରେୟା। ହ୍ୟୁମାନ ସାଗର ଏବଂ ତାଙ୍କ ଶାଶୁ କରିଥିବା ଅଭିଯୋଗର ଖୁଲାସା କରିବେ। ପାରିବାରିକ ବିବାଦର ଆପୋଷ ସମାଧାନ ପାଇଁ ଚାହୁଁଥିବାରୁ ଆରମ୍ଭରୁ ଥାନାରେ ମାମଲା କରିନଥିଲେ। ହେଲେ ଥାନାରେ କାଉନସିଲିଂ ପରେ ତାଙ୍କ ମାଙ୍କ ଚରିତ୍ରକୁ ନେଇ ଶାଶୁ ଯେଭଳି ଆକ୍ଷେପ କଲେ, ତାହା ତାଙ୍କ ପରିବାରକୁ ଗଭୀର ଆଘାତ ଦେଇଛି। ଏବେ ସେମାନେ କ'ଣ କରିବେ ଆଉ କ'ଣ ନ କରିବେ, ତାହା ସ୍ଥିର କରିପାରୁନାହାନ୍ତି। ଶାଶୁ ଘରେ ଠାକୁର ଘର ଥିବା ନେଇ ଶ୍ରେୟା କହିଛନ୍ତି ଯେ ସେ 6 ବର୍ଷ ଧରି କଟକର ସିଡିଏ ଘରେ ରହିଛନ୍ତି, କିନ୍ତୁ ସେହି ଘରେ କୌଣସି ଠାକୁର ଘର ନଥିଲା। ସେ ଘର ଛାଡ଼ି ଆସିବା ପରେ ଗୋଟିଏ ରୁମ୍ରେ ଠାକୁରଙ୍କ ଫଟୋ ରଖାଯାଇଥାଇପାରେ ବୋଲି ଶ୍ରେୟା କହିଛନ୍ତି। ଏଥିସହିତ ତାଙ୍କୁ ହ୍ୟୁମାନଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ନିର୍ଯାତନା ଆଦିର ପ୍ରମାଣ ରଖିବେ ଶ୍ରେୟା। କିଭଳି ତାଙ୍କୁ ମାନସିକ, ଶାରୀରିକ ଭାବରେ ନିର୍ଯାତନା ଦିଆଯାଉଥିଲା, ହ୍ୟୁମାନ ତାଙ୍କୁ ଅନେକ ସମୟରେ କରିଥିବା ମାରପିଟ ଆଦିର ପ୍ରମାଣ ଦେଇପାରନ୍ତି ଶ୍ରେୟା। ଯଦି ସେଭଳି ଠୋସ୍ ପ୍ରମାଣ ଆଣନ୍ତି ଶ୍ରେୟା, ତେବେ ହ୍ୟୁମାନଙ୍କ ପାଇଁ ଅଡୁଆ ବଢ଼ିପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନଭେଶ, ଆଜି ଗଣମାଧ୍ୟମ ସାମ୍ନାରେ କଣ ତଥ୍ୟ ରଖିବେ ଶ୍ରେୟା, ତାପରେ ସମସ୍ତଙ୍କ ନଜର ରହିଛି। ଏବଂ ଯଦି ଦେଖିବା କି ହ୍ୟୁମାନଙ୍କ ବିରୋଧରେ ସବୁ ପୋଲ ଖୋଲନ୍ତି, ତ ଆଗକୁ ଦେଖିବା କି ଇଏ ସ୍ଥିତି ଦେଖିବା କି ଆହୁରି ଦେଖିବା କି ଅଡୁଆ ବଢିପାରେ କି ହ୍ୟୁମାନଙ୍କ ପାଇଁ କି?
ଦେଖନ୍ତୁ, ହ୍ୟୁମାନଙ୍କ ପାଇଁ ଅଡୁଆ ବଢିବନି, ଆମେ କହିପାରିବା ସଙ୍କଟ ବଢିବ, ବିପଦ ବଢିବ ଏବଂ କାରଣ ହ୍ୟୁମାନଙ୍କ ବିରୁଦ୍ଧରେ ମାମଲା ହେବା ନେଇ ବାଟ ଫିଟିବ। ଯଦି ଆମେ ଶ୍ରେୟାଙ୍କର ସାମ୍ବାଦିକ ସମ୍ମିଳନୀ କଥା କହିବା, ଯାହାକି ପୁରୀରେ ଆଜି ଅଛି ଏକ ହୋଟେଲରେ ଦିନ 10ଟା ବେଳେ ସେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସାମ୍ବାଦିକ ସମ୍ମିଳନୀ କରିବା ପୂର୍ବରୁ ଆମ ସହିତ ଯାହା ଶ୍ରେୟା ଗତକାଲି ଆଲୋଚନା କରିଥିଲେ, ବିଭିନ୍ନ ପ୍ରସଙ୍ଗକୁ ନେଇ ସେ ମୁହଁ ଖୋଲିବେ। ବିଶେଷ କରି ଏତଲାରେ ଯୋଉ ଯୋଉ ପ୍ରସଙ୍ଗ ବାବଦରେ ସେ ଉଲ୍ଲେଖ କରିଛନ୍ତି, ଯୋଉଥିରେ କି ପରକୀୟା ପ୍ରୀତିର ଆଲିଗେସନ ରହିଛି ହ୍ୟୁମାନଙ୍କ ବିରୁଦ୍ଧରେ, ତାଙ୍କ ଶାଶୁଙ୍କ ବିରୁଦ୍ଧରେ ଧର୍ମାନ୍ତକରଣର ଆଲିଗେସନ ରହିଛି ବା ତାକୁ ବାଧ୍ୟ କରିବାର ଆଲିଗେସନ ରହିଛି, ଅର୍ଥ କାରବାର ନେଇ ଯୋଉ ଅଭିଯୋଗ ରହିଛି, ଏହା ସହିତ ତାଙ୍କ ହତ୍ୟା ଉଦ୍ୟମ, ଯୌତୁକ ଦାବି, ବହୁତ ପ୍ରସଙ୍ଗ ରହିଛି। ସେ ପ୍ରସଙ୍ଗ ବାବଦରେ ଶ୍ରେୟା ମୁହଁ ଖୋଲିବେ ଏବଂ ଯାହା ଜଣା ପଡିଛି କିଛି ପ୍ରସଙ୍ଗକୁ ନେଇ ତାଙ୍କ ପାଖରେ ଯୋଉ ପ୍ରମାଣ ରହିଛି, ଏଭିଡେନ୍ସ ରହିଛି, ଏଭିଡେନ୍ସକୁ ସେ ଗଣମାଧ୍ୟମ ସାମ୍ନା ରଖିବେ। ହୁଏତ ସମ୍ପୂର୍ଣ୍ଣ ଏଭିଡେନ୍ସ ରଖି ନ ପାରନ୍ତି, ଯେହେତୁ ସେ କୋର୍ଟକୁ ଯିବେ, କୋର୍ଟରେ ଏସବୁ ଦସ୍ତାବିଜକୁ ଦାଖଲ କରିବେ। ତେଣୁ ଅନୁମାନ କରାଯାଉଛି ଆଜି ଅଳ୍ପ କିଛି ଦସ୍ତାବିଜ ରଖିବେ ବା ପ୍ରମାଣ ରଖିବେ ଏବଂ ଯାହା ବି ସେ ପ୍ରମାଣ ଆଜି ଗଣମାଧ୍ୟମ ସାମ୍ନା ରଖୁଛନ୍ତି, ନିହାତି ଏବେ ହ୍ୟୁମାନଙ୍କ ପାଇଁ ଗୋଟେ ବହୁତ ବଡ ପ୍ରୋବ୍ଲେମ କ୍ରିଏଟ କରିବ। ଏବଂ ଆପାତତଃ ଯୋଉ ଏତଲା ଦାୟର କରିଛନ୍ତି ମହିଳା ଥାନାରେ ଶ୍ରେୟା, ସେ ନେଇ ଏତଲା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇନି। ପୋଲିସ ଦୁଇ ପକ୍ଷଙ୍କୁ 2 ଦିନର ମହଲତ ଦେଇଥିଲା ଏବଂ ସେ ମହଲତ ଆସନ୍ତା କାଲି ସରୁଛି। କିନ୍ତୁ ଶ୍ରେୟା ସ୍ପଷ୍ଟ କରିସାରିଛନ୍ତି ଯେ ସେ ଜାନୁଆରୀ 30 ତାରିଖ ପୂର୍ବରୁ ପୋଲିସ ଥାନାକୁ ଯିବେ ନାହିଁ କିମ୍ବା ନିଜର ମତାମତ ପୋଲିସକୁ ଦେବେ ନାହିଁ। ତେଣୁ ଆସନ୍ତା କାଲି ଯେ ଶ୍ରେୟା ଆସିବେ ତାହା ସମ୍ପୂର୍ଣ୍ଣ ଭାବେ କହିବା ଯେ ଏକ ପ୍ରକାର କଳ୍ପନା ମାତ୍ର। ତେବେ ଆଜିର ସାମ୍ବାଦିକ ସମ୍ମିଳନୀ ପରେ ଶ୍ରେୟା ଅଫିସିଆଲି ଡିକ୍ଲେୟାର କରିବେ ବାସ୍ତବିକ କେବେ ସେ ମହିଳା ଥାନାକୁ ଆସୁଛନ୍ତି ଏବଂ ତାଙ୍କ ପକ୍ଷ ରଖୁଛନ୍ତି। ଯଦି ଶ୍ରେୟା ମହିଳା ଥାନାକୁ ନ ଆସୁଛନ୍ତି ଏବଂ ତାଙ୍କ ପକ୍ଷ ରଖୁନାହାନ୍ତି କିମ୍ବା ଫୋନ ଯୋଗେ ପୋଲିସକୁ ଆଉ ଆଗକୁ ବଢିବାକୁ ଚାହୁଁନଥିବା କହୁଛନ୍ତି, ତେବେ ହ୍ୟୁମାନଙ୍କ ବିରୁଦ୍ଧରେ ମାମଲା ହେବ। ଏବଂ ଆମେ ଆଲୋଚନା ମଧ୍ୟ ସ୍ୱାଗତିକା କରୁଥିଲୁ ବିଭିନ୍ନ ଆଇନଜୀବୀ ମାନଙ୍କ ସହ, ଯୋଉମାନେ କି ଏଇଭଳି କେସ୍କୁ ଡିଲ୍ କରନ୍ତି। ତାଙ୍କ କହିବା ମୁତାବକ ହ୍ୟୁମାନଙ୍କ ବିରୁଦ୍ଧରେ ମାମଲା ହେଉଥିବାର ସେମାନେ ଜଳ ଜଳ କରି ଦେଖିପାରୁଛନ୍ତି, କିନ୍ତୁ ଯୋଉ ସେକ୍ସନ ଲାଗିଛି କେବଳ 307 ଦଫା ଯଦି ତା ଦେହରେ ନ ଲଗାଯାଏ, ହତ୍ୟା ଉଦ୍ୟମ ଦଫା, ତେବେ 41 ସିଆରପିସିରେ ହ୍ୟୁମାନଙ୍କୁ ପୋଲିସ ଛାଡି ଦେଇପାରେ। ତେବେ ସବୁକିଛି ନିର୍ଭର କରୁଛି ଶ୍ରେୟାଙ୍କ ଉପରେ ଏବଂ ଶ୍ରେୟାଙ୍କ ସାମ୍ବାଦିକ ସମ୍ମିଳନୀ ଉପରେ, ଯାହାକି ଆଜି ଦିନ 10ଟା ପରେ ଅଛି।
ତ ଯେତେବେଳେ ଆପଣ ଦେଖନ୍ତୁ, 2015ରେ ହ୍ୟୁମାନ ସାଗର ଶ୍ରେୟା ବିବାହ କରିଥିଲେ, 8 ବର୍ଷ ପରେ ସମ୍ପର୍କରେ ଫାଟ ସୃଷ୍ଟି ହେବା ଇଏ ଗୋଟିଏ ଚର୍ଚ୍ଚାର ବିଷୟ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ନବେଶ ପାଲଟିଛି। ପ୍ରଶ୍ନ ଉଠୁଛି କି ଶ୍ରେୟାଙ୍କର ଯୋଉ ସାଂଘାତିକ ଅଭିଯୋଗ ପରେ ଯେତେବେଳେ ପ୍ରେସମିଟ୍ରେ ଦେଖିବା କି ଅନେକ ରହସ୍ୟ ଖୋଲି ପାରନ୍ତି ଶ୍ରେୟା, ତ ଇଏ ବିବାଦ ବଢିବ ନା ସମାଧାନର ରାସ୍ତା ବାହାରିବ, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି ନବେଶ।
ଦେଖନ୍ତୁ, ଗୋଟେ ବଡ କଥା ହଉଛି ବିଡମ୍ବନା ସ୍ୱାଗତିକା। ଦେଖନ୍ତୁ, ଉଭୟ ପତି ପତ୍ନୀ ଏବଂ ଉଭୟଙ୍କ ପକ୍ଷର ଲୋକ ଏବେ କହୁଛନ୍ତି ଯେ ସେମାନେ ଆପୋଷ ସମାଧାନ ଚାହୁଁଛନ୍ତି, କିନ୍ତୁ ଏହା ସମ୍ଭବ କେମିତି ହବ? ଗୋଟେ ପଟେ ବିଷୋଦ୍ଗାର କରୁଛନ୍ତି ପରସ୍ପର ବିରୁଦ୍ଧରେ, ଗୋଟେ ପଟେ ସମାଧାନର ଇଚ୍ଛା ଥିବା କହୁଛନ୍ତି। ଯଦି ଆମେ ପ୍ରତ୍ୟେକ ହ୍ୟୁମାନଙ୍କ ପରିବାର କଥା କହିବା, ଯୋଉମାନେ କି 2 ଦିନ ତଳେ ଗଣମାଧ୍ୟମ ସାମ୍ନାରେ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ସେମାନେ ଚାହୁଁଛନ୍ତି ଶ୍ରେୟା ଏବଂ ତାଙ୍କ ଝିଅ ଘରକୁ ଫେରି ଆସନ୍ତୁ ଏବଂ ଯାହା ମନୋମାଳିନ୍ୟ ଅଛି ତାକୁ ସେମାନେ ଦୂର କରିବାକୁ ଚାହୁଁଛନ୍ତି। ଶ୍ରେୟା ମଧ୍ୟ ଗତକାଲି ଆମ ସହିତ ଫୋନ ଯୋଗେ ଆଲୋଚନା ବେଳେ କହିଥିଲେ, ସେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ହେଉଥିଲେ ଏବଂ ଏକ ପ୍ରକାର ଏବେ ବି ଅଛନ୍ତି ଯେ ହୁଏତ ସେମାନେ କହିବା ରିୟୁନିୟନ ପୁଣି ହେଇପାରନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଏଇ ସ୍ତରର ଅଭିଯୋଗ ଏବଂ ପ୍ରତି ଅଭିଯୋଗ, ଆକ୍ଷେପ ଏବଂ ପ୍ରତି ଆକ୍ଷେପ ହଉଛି, ତେଣୁ ସେଠି ଗୋଟେ ପରିବାର ବସିବ କେମିତି, ବସିପାରିବ କେମିତି? କାରଣ ଏମାନେ ଥାନାକୁ ଆସିବା ପୂର୍ବରୁ ଅନେକ ପର୍ଯ୍ୟାୟରେ ଏମାନଙ୍କ ଭିତରେ ଯୋଉ ଆଲୋଚନା ତାହା ବିଫଳ ହୋଇଛି ଏବଂ ବିଫଳ ହେଲା ପରେ ହିଁ ଶ୍ରେୟା 6 ମାସ ହେଲା ଘର ଛାଡିକି ତାଙ୍କ ବାପ ଘରେ ଅଛନ୍ତି ଏବଂ ତାପରେ ଆଇନର ଆଶ୍ରୟ ନେଇଛନ୍ତି ଏବଂ ଗୋଟେ ସ୍ପଷ୍ଟ ଚିତ୍ର ଯୋଉଦିନ ସେମାନେ।
ତ ଯେତେବେଳେ ପ୍ରଶ୍ନ ଉଠୁଛି କି ନଭେଶ, ଦାମ୍ପତ୍ୟ ଜୀବନ ଭିତରେ କାହିଁକି ଏବେ ପାଚେରୀ ସାଜିଛି ଧର୍ମ ବିବାଦ? ଶ୍ରେୟାଙ୍କ ପରିବାର ଲୋକେ ମାମଲାର ଆପୋଷ ସମାଧାନ ପାଇଁ ମହିଳା ଥାନାକୁ ଯୋଉ 2 ଦିନର ସମୟ ଦେଇଥିଲେ ତାର ଅବଧି ମଧ୍ୟ ସରିଯାଇଛି। ଦାମ୍ପତ୍ୟ କଳିର ସମାଧାନ ସପକ୍ଷରେ ମତ ରଖୁଥିବା ଉଭୟ ପକ୍ଷ ଯେତେବେଳେ ଥାନାରେ ମୁହାଁମୁହିଁ ହେବେ ନା ବିବାଦ ତୁଟାଇବେ, ଆଉ ଏ ସବୁ ଯେତେବେଳେ ପ୍ରଶ୍ନ ଉଠୁଛି ନବେଶ, ୟାରି ଭିତରେ ହ୍ୟୁମାନଙ୍କ ପତ୍ନୀ କହିଛନ୍ତି କି ଆଜି ଗଣମାଧ୍ୟମ ସାମ୍ନାରେ ଶ୍ରେୟା ଆହୁରି ତଥ୍ୟ ରଖିବେ। କଣ ତଥ୍ୟ ରଖୁଛନ୍ତି ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।